ମୋ ଆଖି ସାମ୍ନାରେ ତମେ ସେ ଦୁବାଇ ପେଛି ଚାରିପଟରେ ବୁଲୁଛ, ତାକୁ ଲାଇନ୍ ମାରୁଛ। କ'ଣ ଭାବୁଛ ସେ ତମକୁ ବାହା ହେଇ ପଡ଼ିବ? ତମେ କ'ଣ କରିବାକୁ କ'ଣ ଚାହୁଁଛ? ବିରାଜ ବାବୁ, ଆଜିକା ପରେ ଗୋଟେ କଥା ସଫା ସଫା ଶୁଣି ରଖ, ସେ ସୁନାମି ସାଙ୍ଗରେ କୌଣସି ସମ୍ପର୍କ ରଖିବନି, କଥାବାର୍ତ୍ତା କରିବନି କି ତା ପାଖ ବି ମାଡ଼ିବନି।
ଆଚ୍ଛା, ଆଉ ଯଦି ମୁଁ ତମ କଥା ନ ଶୁଣେ କ'ଣଟା କରି ପକେଇବ ତମେ? ତା ଛଡ଼ା ମୁଁ ଗୋଟେ କଥା ବୁଝିପାରୁନି, ମୋ ଉପରେ ଏମିତି ରୋକ ଲଗେଇବା ପାଇଁ କି ତମେ କିଏ? ଏଇ ଚାନ୍ଦ ଭାଇ, ମୋର ବି ଗୋଟେ କଥା ସଫା ସଫା ଶୁଣି ରଖ, ତମେ ମୋର ସ୍ତ୍ରୀ ନୁହଁ, ତମେ ମୋ ଉପରେ ରୋକ ଲଗେଇବ। ହଁ, ଆଉ ଗୋଟେ କଥା, ତମ ନାଁଟା ଖାଲି ଚାନ୍ଦ, କିନ୍ତୁ ପ୍ରକୃତରେ ତମେ ଗୋଟେ ବାମନ। ଆଉ ହଁ, ସେଇଥିପାଇଁ କି କହୁଛି, ତମେ ଯେତିକିର ଲୋକ ସେତିକିରେ ରୁହ। ବେଶୀ ଓଭର ସ୍ମାର୍ଟ ଦେଖେଇବାକୁ ଚେଷ୍ଟା କରିବ ନା, ତମ ଜୀବନଟା ପୁରା ଅନ୍ଧକାର ହେଇଯିବ। ଶେଷ କଥା, ଏବେ ମୁଁ ଯାହା ସବୁ କହିଲି ଯଦି ତମେ ବୁଝିପାରିବ ତାହେଲେ ତମ ପାଇଁ ମଙ୍ଗଳ।
ଏଇ, ଇଏ କି ପାଗଳାମି? ତ ମୁଣ୍ଡ ଟାଲି ହେଇଯାଇଛି କି?
ମୁଁ ତୋ ଜିନିଷ ତତେ ଫେରେଇ ଦଉଛି। ଆଉ ନେ, ତୋ ଗହଣା ଗାଣ୍ଠି ବି ତୁ ନେଇକି ଯା। ସବୁ ଭଲ କି ଦେଖିନେ, ଗୋଟି ଗୋଟି କରି ସବୁ ଗହଣା ତୋର ଫେରେଇଛି। ପରେ ପୁଣି କହିବୁନି ଯେ ମୁଁ ତୋର ଗହଣା ସବୁ ରଖିଥିଲି ବୋଲି। ମତେ ଚୋରୁଣୀ ବୋଲି କହିବାକୁ ତୋତେ କ'ଣ ବେଶୀ ସମୟ ଲାଗିବ?
ଦେଖ ଝୁମୁରି, ଆମ କଥା ଟିକେ ଶୁଣ। ଆକ୍ଚୁଆଲି ଆମେ
ମୋର କୌଣସି କଥା ତୋର ଶୁଣିବାର ନାହିଁ କି ମତେ ବେଇଜ୍ଜତି କରିବାର ତୋର କୌଣସି ଅଧିକାର ନାହିଁ। ହେ ଝୁମୁରି ଗରିବ ହେଇପାରେ, ହେଲେ ଚୋରଣୀ କେବେ ବି ନୁହଁ। ଆରେ ମୁଁ ମେହନତ ମଜଦୁରୀ କରି ନିଜ ପେଟ ପୋଷେ। ଏ ଝୁମୁରି ନିଜ ମୁଣ୍ଡ କାଟିଦେବ ପଛେ, ହେଲେ କାହାଠୁ କେବେ ବେଇମାନ କରି କୌଣସି ଜିନିଷ ନବନି। ମୁଁ ସତରେ ବଡ଼ ଭୁଲ କରି ପକେଇଲି ରେ, ତୋ ଭଳିଆ ମଣିଷକୁ ଭଲ ପାଇକି ମୋ ମନ ତୋତେ ଦେଇଦେଲି। ମୁଁ ସତରେ ବଡ଼ ବାଇନଟେ। ମୁଁ ବୁଝିପାରିଲିନି ଯେ ତୁ ମତେ ବ୍ୟବହାର କରୁଥିଲୁ ତୋ ନିଜ ଫାଇଦା ପାଇଁ।
ଏଇ, ଆମେ ତୋର କି ଫାଇଦା ଉଠେଇଛ? ହଁ, ଆମେ ତୋ ସହିତ କେବେ କିଛି ଭୁଲ କାମ କରିଛ କି?
ନାଇଁ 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 ନାଇଁ, ଆମେ ତୋ ସହିତ କିଛି ବି ଭୁଲ କରିନା,
ବରଂ ତୁ ତ ଆମକୁ ଭୁଲ ବୁଝି ଆସିଥିଲୁ। ମା ଚଣ୍ଡୀ ଜାଣନ୍ତି ତୋର ଏ ଭ୍ରମ ଧାରଣା କେମିତି ହେଲା ଯେ ଆମେ ତେତେ ନବ କରୁଛ ବୋଲି।
ମୋର ବଡ଼ ଭୁଲ ହେଇଗଲା, ତତେ ଚିହ୍ନିବାରେ ମୋର ବଡ଼ ଭୁଲ ହେଇଗଲା। ହେଲେ ତୁ ଯାହା ବି କିଛି କରୁଛୁ ନା, ସବୁ ଜାଣି ଶୁଣି କରୁଛୁ। ତୁ ବହୁତ ପସ୍ତେଇବୁ ଜଗା। ତୁ ରାଧିକା ମ୍ୟାଡ଼ାମକୁ ଭଲ ପାଉଛୁ ନା? ଆରେ ତୁ ଆଖି କାହିଁ ତଳକୁ କରିଦେଲୁ? ମୁଁ ସବୁ ବୁଝି ସାରିଲିଣି। ଏଇ ଶାଢ଼ୀ ଗହଣା ବି ତୁ ରାଧିକା ମ୍ୟାଡ଼ାମଙ୍କ ପାଇଁ ହିଁ ଆଣିଥିଲୁ। ଆଉ ଆଜି ମନ୍ଦିରରେ ମୁଁ ସବୁ ଦେଖି ନେଇଛି। ହେଲେ ଗୋଟେ କଥା ମୁଁ ତତେ କହିଦେଉଛି, ତୁ ରାଧିକା ମ୍ୟାଡ଼ାମଙ୍କ ସାଙ୍ଗରେ ଯାହା କିଛି ବି କରୁଛୁ ନା, ଜମା ବି ଠିକ୍ କରୁନୁ। ତୁ ତାଙ୍କୁ ଧୋକା ଦଉଛୁ। ବିଚାରୀ ରାଧିକା ମ୍ୟାଡ଼ାମ ସତଟା କ'ଣ ଆଦୌ ବି ଜାଣିନାହାନ୍ତି, ଆଉ ତୁ ତାର ଫାଇଦା ଉଠଉଛୁ।
ଏଇ, ତୁ କ'ଣ ସବୁ ବକି ଯାଉଛୁ? ଆରେ ଆମେ ତାଙ୍କଠୁ କି ଫାଇଦା ଉଠେଇବ? ଆମ ମୁଣ୍ଡ କ'ଣ ଟିଣ ହେଇଯାଇଛି ଯେ ଆମେ ତାଙ୍କଠୁ ଫାଇଦା ଉଠେଇବ? ଆଉ ଆମେ କ'ଣ ପସ୍ତେଇବ? ଆମକୁ କହୁଛୁ ଆମେ କ'ଣଟା ପସ୍ତେଇବ? ଆଁ, ଆରେ ତୁ କାନ୍ଦିବୁ, ଝରଝର ଝରଝର ହେଇକି ଲୁହ ଢାଳିବୁ ତୁ। ପସ୍ତେଇବ।
ହେ ଯା ମ ଡହରା, ଏ ଧମକ ଆଉ କାହାକୁ ଦବୁ ଯା। ଏ ଝୁମୁରି ତତେ ଜମା ବି ଡରେନି, ଆଉ ସତ କଥା କହିବାକୁ ତ ଏ ଝୁମୁରିର ଆଦୌ ବି ଡର ଭୟ ନାହିଁ।
ତୁ ଏମିତି କି ସତଟା କହି ଚାଲିଛୁ? ଆଁ, ଆରେ ସେତେବେଳୁ ତୁ ଖାଲି ବକ ବକ କରିଚାଲିଛୁ, ଆମେ ତୋତେ ବରଦାସ୍ତ କରିଚାଲିଛୁ। ଆଁ।
ରାଧିକା।
ତମେ ଦି ଜଣ ଏବେ ଝଗଡ଼ା କରୁଥିଲ ନା?
ନାଇଁ, ଆମେ ଝଗଡ଼ା ଫଗଡ଼ା କିଛି ବି କରୁନଥିଲୁ, ବାସ୍ ଶାଢ଼ୀ, ଏଇ ଶାଢ଼ୀକୁ ନେଇକି ଟିକେ ଯୁକ୍ତିତର୍କ କରୁଥିଲୁ।
ଏଇଟା ତ ଝୁମୁରିଙ୍କ ଶାଢ଼ୀ।
ହଁ, ଏଇଟା ଝୁମୁରିଙ୍କର ଶାଢ଼ୀ, ବଟ୍ ଏଇ ଶାଢ଼ୀଟା ମୋର ତମ ପାଇଁ ପସନ୍ଦ ଆସିଗଲା ତ ମୁଁ ଝୁମୁରିଙ୍କୁ ପଚାରିଲି ଯେ ଏ ଶାଢ଼ୀଟା ତମେ କେଉଁଠୁ ଆଣିଛ। ଏତିକି ଶୁଣିକି ଝୁମୁରି ମୋତେ ଆଣିକି ଶାଢ଼ୀଟା ଦେଇଦେଲେ ଆଉ କହିଲେ ଯେ ଏ ଶାଢ଼ୀଟା ମୁଁ ତମକୁ ଦେଇଦିଏ।
ଆରେ ନାଇଁ, ମୋର ଝୁମୁରିଙ୍କ ଶାଢ଼ୀ ଆଦୌ ଦରକାର ନାହିଁ। ଏଇଟା ତାଙ୍କ ଶାଢ଼ୀ, ତମେ ତାଙ୍କ ଶାଢ଼ୀ ଆଉ ତାଙ୍କୁ ଫେରେଇଲ, ଫେରାଅ ତାଙ୍କୁ।
ହଁ, ନିଅ, ତମ ଶାଢ଼ୀଟା ନିଅ।
ହେଲେ ନାହିଁ ରାଧିକା ମ୍ୟାଡ଼ାମ।
ଏଇଟା ତମ ଶାଢ଼ୀ, ଆଉ ତମ ଶାଢ଼ୀ ତମେ ରଖ।
ହେଲେ ଏ ଶାଢ଼ୀ ବୋଧେ ମୋତେ ବେଶୀ ଭଲ ମାନୁନି ଯେତିକି ତମକୁ ମାନିବ, ସେଥିପାଇଁ ଦୟାକରି ରାଧିକା ମ୍ୟାଡ଼ାମ ଏଇଟା ତମେ ରଖିନିଅ।
ତମେ କେମିତିକା କଥା କହୁଛ ଝୁମୁରି? ଏଇ ଶାଢ଼ୀଟା ତମେ ବହୁତ ସୁନ୍ଦର ଦେଖାଯାଉଥିଲା, ଆଉ ଯିଏ ବି ତମକୁ ଏଇ ଶାଢ଼ୀ ଦେଇଛି ବହୁତ ସ୍ନେହରେ ଦେଇଛି। ଝୁମୁରି, କାହାରି ଉପହାରକୁ ଆଉ କାହାକୁ ଏମିତି ଦିଆଯାଏନି।
ହେଲେ
ହେଲେ ଫେଲେ କିଛି ବି ନାହିଁ। ଆଉ ଏମିତିରେ ବି ସାବିତ୍ରୀ ପାଇଁ ସାତ୍ୱିକ ମୋତେ ନୂଆ ଶାଢ଼ୀ ଆଣିକି ଦେଇଛନ୍ତି। ସାତ୍ୱିକ, ତମେ ତାଙ୍କୁ ବୁଝଉନ।
ହଁ, ରାଧିକାଙ୍କର ନୂଆ ଶାଢ଼ୀ ଅଛି। ଏ ଶାଢ଼ୀଟା ହେଉଛି ତମର, ତମେ ନିଜ ପାଖରେ ରଖ।
ବହୁତ ରାତି ହେଇଗଲାଣି, ଆମେ ଶୋଇବାକୁ ଯାଉଛୁ, ତମେ ବି ଶୋଇପଡ଼। ଚାଲ।
ହଁ, ଚାଲ।
ତତେ ଚିହ୍ନିବାରେ ମୋର ବଡ଼ ଭୁଲ ହେଇଗଲା। ହେଲେ ତୁ ଯାହା ବି କିଛି କରୁଛୁ ନା, ସବୁ ଜାଣି ଶୁଣି କରୁଛୁ। ତୁ ବହୁତ ପସ୍ତେଇବୁ ଜଗା। ତୁ ରାଧିକା ମ୍ୟାଡ଼ାମକୁ ଭଲ ପାଉଛୁ ନା? ମୁଁ ସବୁ ବୁଝି ସାରିଲିଣି। ଏଇ ଶାଢ଼ୀ ଗହଣା ବି ତୁ ରାଧିକା ମ୍ୟାଡ଼ାମଙ୍କ ପାଇଁ ହିଁ ଆଣିଥିଲୁ। ଆଉ ଆଜି ମନ୍ଦିରରେ ମୁଁ ସବୁ ଦେଖି ନେଇଛି। ଗୋଟେ କଥା ମୁଁ ତତେ କହିଦେଉଛି, ତୁ ରାଧିକା ମ୍ୟାଡ଼ାମଙ୍କ ସାଙ୍ଗରେ ଯାହା କିଛି ବି କରୁଛୁ ନା, ଜମା ବି ଠିକ୍ କରୁନୁ। ତୁ ତାଙ୍କୁ ଧୋକା ଦଉଛୁ।
ମୁଁ ତମ ପାଇଁ ଉଷୁମ କ୍ଷୀର ନେଇକି ଆସିଛି, ଏବେ ଆକୁ ପିଇବାକୁ ମନା କରିବନି, ତା ନହେଲେ ସାରା ରାତି ଖାଲି ପେଟରେ ନିଦ ହେବନି। ଆଉ ହଁ, ଏବେ ଆଉ ବାହାନା ବନେଇବା ଦରକାର ନାହିଁ ଯେ ପେଟ ଖରାପ ଅଛି, ଦେହ ଭଲ ନାହିଁ ଇତ୍ୟାଦି ଇତ୍ୟାଦି। ନେଲ, ନିଅ ନିଅ। ଆରେ ପିଉନା। ଦେଖ, ମୁଁ ଠିକ୍ ଜାଣିଛି ଆଜି ସାରା ଦିନ ତମେ କାହିଁକି କିଛି ଖାଇନଥିଲ, କାହିଁକି ନା ମୁଁ କିଛି ଖାଇନଥିଲି ସେଇଥିପାଇଁ।
ହେଲେ ରାଧିକା।
ସାତ୍ୱିକ, ମୁଁ ତ ସାବିତ୍ରୀ ବ୍ରତ ପାଇଁ ଉପାସ କରିଥିଲି, ଆଉ ତା ଛଡ଼ା ଉପାସ କରିବା ମୋର ଅଭ୍ୟାସ ଅଛି। ହେଲେ ତମର ମୋ ପାଇଁ ଏମିତି ଭୋକ ଉପାସ ରହିବା କ'ଣ ଦରକାର ଥିଲା? ତମେ ମୋତେ ଏତେ ଭଲ ପାଅ?
କାଇଁ, ମୋ ଭଲ ପାଇବା ଉପରେ ତମର କିଛି ସନ୍ଦେହ ଅଛି ନା? ତମକୁ ଏମିତି ଲାଗୁଛି ଯେ ମୁଁ ତମର ଫାଇଦା ଉଠାଉଛି କି ତମକୁ ଧୋକା ଦଉଛି?
ସାତ୍ୱିକ, ଇଏ ପୁଣି କି ଭଳିଆ ପ୍ରଶ୍ନ? ତମେ ଏମିତି କାହିଁକି କହୁଛ? ଆଉ ମୁଁ ତମ ବିଷୟରେ ଏମିତି କାହିଁକି ଭାବିବି? ଦେଖ, ଯଦି ମୋର ତମକୁ କେଉଁ କଥା ଖରାପ ଲାଗିଛି ତାହେଲେ ମୁଁ ତମକୁ କ୍ଷମା ମାଗି ନେଉଛି। ସାତ୍ୱିକ, ମୁହଁ ଖୋଲିକି କୁହ ମୋତେ। ଯଦି ମୁଁ ଜାଣିବି ତାହେଲେ ଆଗକୁ ଏମିତି ଭୁଲ ମୁଁ ଆଉ କେବେ କରିବିନି। ହେଲେ ତମେ ଏମିତି ଅଶାନ୍ତି ହୁଅନି।
ତେରିକା, ଆମ ମାଇଣ୍ଡଟା ଟିକେ ଭଲ ନଥିଲା ବୋଲି ଆମେ ରାଧିକାଙ୍କୁ କ'ଣ କ'ଣ ସବୁ କହି ପକେଇଲ। ଆରେ ସେ ବାସନବାଲି ଝୁମରି ମତେ ଯାହା ଯାହା ସବୁ ଡାଇଲଗ ମାରିଥିଲା, ଆମେ ଠିକ୍ ସେଇ ସେଇ ଡାଇଲଗ ସବୁ ରାଧିକାଙ୍କୁ ଶୁଣେଇ ପକେଇଲ। ଆମେ ବିନା। ଆରେ ରିଲାକ୍ସ ରାଧିକା, ମୁଁ ବାସ୍ ମଜାକ କରୁଥିଲି। ଆରେ ରାଧିକା, ରାଣ ଖାଇ କହୁଛି, ଏମିତି ମଜାକ କରୁଥିଲି। ମୁଁ ଦେଖିବାକୁ ଚାହୁଁଥିଲି ଯେ ତମେ ପ୍ରକୃତରେ ମୋ ବିଷୟରେ କ'ଣ ସବୁ ଭାବୁଛ।
ତମେ ସତରେ ବହୁତ ଖରାପ।
ମୁଁ ଖରାପ ନିଶ୍ଚୟ ଯେ, ହେଲେ ମୁଁ ଯେତିକି ଖରାପ ମୁଁ ସେତିକି ତମକୁ ଭଲ ପାଏ। ଆଉ ଏ ଖରାପ ମଣିଷ ତମକୁ କେତେ ଭଲ ପାଏ ସେଇଟା ତମେ ଜାଣିନ। ମୁଁ ଖାଲି ଜାଣିବାକୁ ଚାହୁଁଥିଲି ଯେ ତମେ ମୋ ବିଷୟରେ କ'ଣ ଭାବୁଛ।
ସାତ୍ୱିକ, ମୁଁ ତମ ବିଷୟରେ କ'ଣ ଭାବେ ତମେ ଯଦି ଏଇ ପ୍ରଶ୍ନ ମୋତେ ପଚାରିବ ତାହେଲେ ତାର ଉତ୍ତର ହେଲା ମୁଁ ମୋ ନିଜ ଅପେକ୍ଷା ତମକୁ ଅଧିକା ବିଶ୍ୱାସ କରେ। ମୁଁ ଭଲ ଭାବରେ ଜାଣିଛି ଯାହା କିଛି ହେଇଗଲେ ବି ତମେ ମୋ ହାତ କେବେ ବି ଛାଡ଼ିବନି। ମୁଁ ତମକୁ ବହୁତ ଭଲ ପାଏ ସାତ୍ୱିକ, ବହୁତ ଭଲ ପାଏ।
ତମର ଆମ ଉପରେ ଏଇ ଯେଉଁ ଅଗାଧ ବିଶ୍ୱାସ ଅଛି, ଆମେ ତାକୁ କେବେ ବି ଭାଙ୍ଗିବାକୁ ଦେବନି। ଯେତେ ଯାହା ହେଇଗଲେ ବି ନା, ଆମେ ତମ ହାତ କେବେ ବି ଛାଡ଼ିବନି। ତେମେ ଯଦି ଆମ ପିଛା ଛାଡ଼ିବାକୁ ବି ଚାହିଁବ, ତାହେଲେ ବି ନୁହେଁ। ଆମେ ତମକୁ ବହୁତ ଭଲ ପାଉ, ବହୁତ।
ହରି ଓମ୍। କରେଣ୍ଟକୁ ବି ଏଇ ସମୟରେ ଯିବାର ଥିଲା। ଆରେ ଇଏ କ'ଣ? ଏ ରୁମ୍ ଭିତରୁ କ'ଣ ଧୂଆଁ ବାହାରୁଛି? ହରି ଓମ୍, ନିଆଁ ଫିଆଁ ଲାଗିଯାଇଛି ନା କ'ଣ? କିଏ କିଏ?
ତପସ୍ୟା, ତପସ୍ୟା, ତପସ୍ୟା।